ମୁଁ ଉତ୍ତମ କୁମାର ମହାନ୍ତି, ଏଇ ଦିଗି ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ମୁଁ ସଭାପତି ଅଛି। ଏଇଟା ତ ହେଉଛି ଏଇ ଯେଉଁ ଅଭିଯୋଗଟା ସମ୍ପୂର୍ଣ୍ଣ ମିଥ୍ୟା ଆଉ ଭିତ୍ତିହୀନ ଯେ ଶୁଭେନ୍ଦୁ ସାମଲ ଯିଏ, ସେ ଆମର ଯଦି ଓଡ଼ିଶାର ଜଣେ ଶ୍ରେଷ୍ଠ ମିଛୁଆ ଥାନ୍ତି, ସେ ବର୍ତ୍ତମାନ ସେଇ ମିଛୁଆରେ ପରିଗଣିତ ହୋଇଗଲାଣି। ଯେ ଯେତେ ପ୍ରକାର ମିଥ୍ୟା କଥା ସେ କହି ଚାଲିଛି ଯେ ଆମର ଏଇ ଯେଉଁ ଜଗନ୍ନାଥ ମନ୍ଦିରଟି ଯେ ଲୋକଙ୍କ ମାନେ ଆମର ଏଇ ଗାଁର ବଦାନ୍ୟ ବ୍ୟକ୍ତି କୃପାସିନ୍ଧୁ ଜେନା, ମହେନ୍ଦ୍ର ଜେନା, ରବୀନ୍ଦ୍ର ଜେନା, ଏମାନେ ସର୍ବପ୍ରଥମେ 22 ଡିସମିଲ ଜମି ଦାନ କରିଥିଲେ। ସେହି ଦାନ ଜମି ଉପରେ ଯେ ମନ୍ଦିର ନିର୍ମାଣ କରାହେଇଛି। ଆମେ ଗ୍ରାମବାସୀମାନେ ତାଙ୍କ ପାଖରେ ପହଞ୍ଚିଥିଲୁ। ଆମ ସହିତ ବି ସେ ଶୁଭେନ୍ଦୁ ସାମଲ ସେତେବେଳେ ଆମ ସହିତ ବି ଥିଲା। ଆମେ ସର୍ବପ୍ରଥମେ ଦୟାନିଧି ଜେନା, ମୁଁ ଆଉ ମାୟାଧର ପାଣି, ସେ ଶୁଭେନ୍ଦୁ ସାମଲ। ଆମେ
କ'ଣ ଘଟଣା ହେଇଛି ବର୍ତ୍ତମାନ? ଡିଷ୍ଟର୍ବାନ୍ସ କ'ଣ ପାଇଁ ଲାଗି ରହିଛି?
ଡିଷ୍ଟର୍ବାନ୍ସ ଏଇଆ ହେଇଛି ଯେ ବର୍ତ୍ତମାନ ସେ ଯେତେବେଳେ ମନ୍ଦିର ସରିଗଲା, ଲୋକଙ୍କ ଦାନ ଅର୍ଥରେ ମନ୍ଦିର ତିଆରି ହେଇଛି, ସିଏ ମଧ୍ୟ ଲୋକଙ୍କ କତିରୁ ଦାନ ଗ୍ରହଣ କରିଛି। ଯେହେତୁ ସେ ବାଇରେ ରହୁଥିଲା ଯେ ଆମେ ସିଏ ବାହାରେ କଲେକ୍ସନ୍ ସିଏ କରୁଥିଲା, ଆମେ ଏ ଲୋକାଲରେ ସବୁ ଲୋକଙ୍କ କତିରୁ କିଛି ଦାନ ଅର୍ଥ କଲେକ୍ସନ୍ କରିଛୁ। ଲୋକମାନଙ୍କର ସହଯୋଗ ଆମର ଏ ଭଦ୍ରକ, ବାଲେଶ୍ୱର ଏଇ ଜିଲ୍ଲାର ଏମିତି କେଉଁ ଲୋକ ଜଣେ ମୁଠେ ଚାଉଳ ବି ନ ଦେଇଛି ମାନେ କହି ଅତ୍ୟୁକ୍ତି ହେବ ନାହିଁ। ସମସ୍ତେ ଦାନ ଅର୍ଥରେ ତିଆରି ହେଇଛି ଏବଂ ସରକାରୀ ଜମି ବି ଆମର ଠାକୁରଙ୍କ ନାଁରେ କରାହେଇଛି। ସେ ଯେଉଁ କହୁଛି ବର୍ତ୍ତମାନ ମିଡ଼ିଆ ଆଗରେ ସବୁବେଳେ କହୁଛି ମୋ ସମ୍ପତ୍ତି, ମୋ ଜମି, ମୋ ନିଜସ୍ୱ ଜମି ଉପରେ ହେଇଛି। ଆଜ୍ଞା, ନିଜସ୍ୱ ଜମି ନୁହେଁ, ଏଇ ଲୋକ ଦାନପତ୍ର ଦଲିଲ କରିଦେଇଛନ୍ତି। ଯେଉଁଦିନ ବି ସେମାନେ ଦଲିଲ ସମ୍ପାଦନ କଲେ, ସେମାନେ ଗୋଟେ କପ ଚାହା ବି ପିଇନାହାନ୍ତି। କହିଲେ ନା, ଆମେ ଦାନ ଦେଉଛୁ, ଏଠୁ କିଛି ଗ୍ରହଣ କରିବୁ ନାହିଁ। ଏବଂ ଆମେ କ'ଣ କଲୁ ସେତେବେଳେ ତାକୁ ଯେ ଗ୍ରାମବାସୀ ତରଫରୁ ଗୋଟେ ସିଦ୍ଧାନ୍ତ କରି ତାକୁ ଆମେ ମାର୍ଫତଦାର ରଖିଲୁ। ଠାକୁରଙ୍କ ନାଁରେ ଜମି କରାହେଇଛି, ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଜେ ନିଜ ଗାଁ ଅଣ୍ଡ୍ରେଇ ମାର୍ଫତ ଶୁଭେନ୍ଦୁ ସାମଲ। ତାକୁ ଆମେ ସେତେବେଳେ ମାର୍ଫତଦାର ରଖିଥିଲୁ। କାହିଁକି ନା ସେ ସର୍ବପ୍ରଥମେ ଆସିକି ଆମକୁ ଡାକିକି ଗୋଟେ ଉଦ୍ୟମ କରିଥିଲା ଯେ ଆମେ ଗୋଟେ ମନ୍ଦିର, ଜଗନ୍ନାଥ ମନ୍ଦିର କରିବା। ତାକୁ ଆମେ ରଖିଥିଲୁ, ଏଇ ସେନ୍ସରେ ରଖିଥିଲୁ। ସେ ବିଦେଶରେ ରହୁଛି, ବାଇରେ ଲୋକଙ୍କ କତିରୁ ସେ କିଛି କଲେକ୍ସନ୍ କରିପାରିବ, ଆମେ ଏଠି ଲୋକାଲ ରହି କାମ କରୁଥିଲୁ।
ବର୍ତ୍ତମାନ ତାକୁ ପ୍ରବେଶ କରାହେଉନି, ତାକୁ ମାଡ଼ ମରା।
ସେଗୁଡ଼ା ସବୁ ମିଛ, ସବୁ ମିଛ। ବର୍ତ୍ତମାନ ଆମର ହେଉଛି ମାନ୍ୟବର ବିଧାୟକ ଗୋଟେ ଆମର ମେ ମାସରେ ଗୋଟେ ପରିଚାଳନା କମିଟି ଗଠନ କରିଥିଲେ ଯେ ସେଥିରେ ଆମେ 14 ଜଣ ମେମ୍ବର ଥିଲୁ। ତା ଦେହରେ ସିଏ ବି ମଧ୍ୟ ମେମ୍ବର ଅଛି। ସିଏ ବି ମଧ୍ୟ ସେ ରିଜୁଲେସନରେ ଦସ୍ତଖତ କରିଛି। ବିଧାୟକଙ୍କ ସଭାପତିତ୍ୱରେ ମିଟିଂ ହେଇଛି। ସବୁ ହେଲା ପରେ ତାର ଗୋଟେ କଥା ଯେ ଏଠି କେହି ବୁଝନି, ଯାହା କରିବି ମୁଁ କରିବି, ମୋ ମନ୍ଦିର। ଆଜ୍ଞା, ଯଦି ସିଏ ଯେଉଁ ସୋସିଆଲ ମିଡ଼ିଆରେ ବି କହୁଛି ମୋ ଜମି ମୋ ମନ୍ଦିର, ଆଜ୍ଞା ତା ଜମି, ଦାନ ଜମିଟା ହେଉଛି ତାର। ଯଦି ତା ଜମି ତ ତା ନାଁରେ ଥାନ୍ତା। ଏଇଟା କାହିଁ ଜଗନ୍ନାଥ ମହାପ୍ରଭୁ ବିଜୟ ଲେଖା ହେଇଛି। ଆମର ସରକାରୀ ଜମି, ସରକାରୀ ଜମି ବି ଆମର ଅଛି ଯେ ଗୋଟେ 1188 ରକ୍ଷିତ ଖାତା, 1100 ନା 1090 ପ୍ଲଟ୍ର ଦେବସ୍ଥଳୀ ଆଉ ଆମ ଜଗନ୍ନାଥ ମହାପ୍ରଭୁଙ୍କ ବିଜୟସ୍ଥଳୀ ଏଇଟା ବି ଅଛି ଯେ ସରକାରୀ ଅର୍ଥ ବି ଆସିଛି। ଆମର ଯେତେବେଳେ ଥିଲେ ଆମର ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ପର୍ଯ୍ୟଟନ ମନ୍ତ୍ରୀ, 25 ଲକ୍ଷ ଟଙ୍କା ବି ଏ ମନ୍ଦିର ପାଇଁ ଦେଇଛନ୍ତି। ଏବେ ମୁଖ୍ୟମନ୍ତ୍ରୀ ସହାୟତା ପାଣ୍ଠିରୁ 10 ଲକ୍ଷ ଟଙ୍କା ଆସିଛି। ଆଜ୍ଞା, ଜଣେ ବ୍ୟକ୍ତିଗତ ମନ୍ଦିରକୁ କେବେ ସରକାରୀ ପଇସା ଆସେ କି? ସେ ସୋସିଆଲ ମିଡ଼ିଆରେ କହୁଛି ମୋ ମନ୍ଦିର, ମୋ ଜାଗା, ମୋ ଜାଗା। ସେ ସମ୍ପୂର୍ଣ୍ଣ ମିଥ୍ୟା କହୁଛି, ତାକୁ ପାପ ଗ୍ରାସି ଯାଇଛି।
ତ ବର୍ତ୍ତମାନ କ'ଣ କଲେ ଏହାର ସମାଧାନ ହେଇପାରିବ?
କଲେ ସମାଧାନ ଆମେ ତାକୁ ବି ଡାକୁଛୁ। ଆମର 31 ତାରିଖ ଦିନ କିଛି ଅସାମାଜିକ ଯୁବକକୁ ଧରି ଆସିକି ସେ ଜୋର ଜବରଦସ୍ତ ଆମର ଭୋଗ ମଣ୍ଡପ ଆଉ ଆମର ପ୍ରସାଦ ସେବନ ଜାଗାରେ ଚାବି ପକେଇଲା। ଚାବି ପକେଇକି ସବୁ ସ୍ତ୍ରୀ ଲୋକଙ୍କୁ ଆଣିକି ଜଗେଇଲା। ସେଥିରେ ବି ପ୍ରଶାସନ ମଥା ଖେଳେଇଲେ। ପ୍ରଶାସନ ପହଞ୍ଚିକି ଚାବି ଖୋଲା କରେଇଲେ। ଆମର ସିମୁଳିଆର ଆମର ସାମ୍ବାଦିକ ବନ୍ଧୁମାନଙ୍କୁ ସବୁ ଗୋଟେ ସେ ପ୍ରେସ୍ ମିଟ୍ ଡାକିଥିଲା। ସେ ସାମ୍ବାଦିକ ବନ୍ଧୁମାନେ ଯେ ଗୋଟେ ଆଲୋଚନା କଲେ ଯେ ଆପୋଷ ଆଲୋଚନା ମାଧ୍ୟମରେ ଗୋଟେ ସମାଧାନ କରିବା, ଆମେ ରାଜି ହେଲୁ। କହିଲେ ତହସିଲଦାର ରହିବେ, ତୁମେ ମାନେ ଇଏ କରି ଗୋଟେ ସମାଧାନ ବାଟ କର। ଆମକୁ ନିଶ୍ଚିତ ସମାଧାନର ଅସୁବିଧା କ'ଣ ଅଛି? ସାର୍ବଜନୀନ ମନ୍ଦିର, ସମସ୍ତେ ରହିବା, ମାନେ ଆଲୋଚନା ହେବ, ମନ୍ଦିର ଚାଲିବ। କମିଟି ପରିଚାଳନା କମିଟି ଗଠନ କରାହେଇଛି। କମିଟିର ସିଏ ଏବଂ ତା ଭାଇ ଆଉ 2 ଜଣ, 14 ଜଣ ମଧ୍ୟରୁ 4 ଜଣ ଅସହଯୋଗ କରୁଛନ୍ତି। ଯଦି ସେମାନେ ପୁଣି ଆସନ୍ତୁ, ବସନ୍ତୁ, ଆଲୋଚନା କରନ୍ତୁ, ଆମେ ସେଥିରେ ରାଜି, କିଛି ଅସୁବିଧା ନାହିଁ ଆଜ୍ଞା। ଠାକୁରଙ୍କ କଥା, ଠାକୁରଙ୍କ କାମ ହେବ, ଆମର ଏଇଟା ତ କିଛି ଗୋଟେ ବ୍ୟକ୍ତିଗତ କଥା ନାହିଁ। ତେଣୁ ସମସ୍ତେ ବସିକି ଆଲୋଚନା ମାଧ୍ୟମରେ ବି କିଛି କରାଯାଏ, ଆମେ ସେଥିରେ ବି ରାଜି, କିଛି ଅସୁବିଧା ନାହିଁ।